ଶ୍ରମିକଙ୍କୁ ମିଳୁନି ମଜୁରୀ, ଠିକାଦାର ଥାନାରେ ଅଟକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟସ୍ଥ ତେଲ ନଦୀ କୂଳରେ ପିଏଚ୍ଡି ବିଭାଗ ତରଫରୁ ନିଯୁକ୍ତ ଠିକାଦାର ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନରେ ଅବହେଳା ଯୋଗୁଁ ଥାନାରେ ଅଟକ ଅଭିଯୋଗ ହୋଇଛି। ସୂଚନାରୁ ଜଣାଯାଏ ଯେ ଥୁଆମୂଳ ରାମପୁର ଅଞ୍ଚଳର 15 ଜଣ ଶ୍ରମିକ ଦୀର୍ଘ 2 ମାସ ହେଲା କାର୍ଯ୍ୟ କରିଥିଲେ। ସଂପୃକ୍ତ ଠିକାଦାର ସେମାନଙ୍କୁ ମଜୁରୀ ଦେବା ବଦଳରେ ହଇରାଣ କରୁଥିବାରୁ କେସିଙ୍ଗା ଥାନାରେ ଅଭିଯୋଗ ହୋଇଥିଲା।
କାମ କରୁଥିଲୁ, ପଇସା ନାଇଁ ଦଉଥାଏ, ପେମେଣ୍ଟ
କିଏ ପଇସା ନେଇथे?
ଭୂପେନ।
ଠିକାଦାର କାମ କରିଥିଲ?
ହଏ।
କେତେ ଦିନ କାମ କରିଥିଲ?
21 ଦିନ।
ତୋର ବୟସ କେତେ ହେବା?
17।
ଏତେ ଦିନ ପଇସା ନେଇथे?
ନାଇଁ।
କେତେ ବୟସ ହେବା?
15।
କେନ୍ ଗାଁ?
ସିମେଲ ପଦର।
ଥାନା କାଁ ଆସିଛ?
କାମ କରୁଥିଲୁ।
କାମ କରିଥିଲ?
ହଏ, ସେଥିପାଇଁ ଆସିଛୁ।
ଠିକାଦାର ପଇସା ନେଇथे?
ହଏ।
କେତେ ଟଙ୍କା ବାକି ଅଛି?
5000।
କେତେ ଦିନର?
30 ଦିନ।
ମାସେକର ପଇସା ବାକି ଅଛି?
ହଏ।
ଖାଇବା ପିଇବା କିଛି ଦଉଥିଲା?
ଦିନେ ଦିନେ ଖାଉଥିଲୁ, ଦିନେ ଦିନେ ନାହିଁ।
ଦିନେ ଦିନେ ଭୋକ ରହୁଥିଲା?
ହଏ।
ଥାନା କର୍ମଚାରୀ ଘଟଣାସ୍ଥଳରୁ 15 ଜଣ ବାଳକ ବାଳିକାଙ୍କୁ ଉଦ୍ଧାର କରିବା ସହିତ ଠିକାଦାରଙ୍କୁ ଡାକି ଶ୍ରମିକଙ୍କ ମଜୁରୀ ପଇଠ କରାଯାଇଥିଲା। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 5 ଜଣ ନାବାଳିକା ଥିବାରୁ ମଧ୍ୟ ଅଧିକ ତଦନ୍ତ ନିମନ୍ତେ ଠିକାଦାରଙ୍କୁ ଅଟକ ରଖାଯାଇଥିବା ବେଳେ ଭବାନୀପାଟଣା ଶ୍ରମ ବିଭାଗର 2 ଜଣ ଅଧିକାରୀ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି।
ଆମେ ଆଜି ଗୋଟେ ଖବର ପାଇଲୁ ଯେ କିଛି ମାଇନର ଗାର୍ଲ ଏବଂ ମେଲ୍ ଛୁଆମାନେ ମାର୍ବଲ ଲେବର ଗୋଟେ କମ୍ପାନୀ ଅଛି ଏଠି ଆମର ତେଲ ନଦୀ ବ୍ରିଜଟାରେ କାମ କରୁଛି। ସାଙ୍ଗେ ସାଙ୍ଗେ ଆମେ ଆମର ଷ୍ଟାଫ୍ ପଠେଇକରି ସେମାନଙ୍କୁ 5 ଜଣ ମାଇନର ଚିଲଡ୍ରେନକୁ ରେସ୍କ୍ୟୁ କରାଗଲା ଆଉ ସେମାନଙ୍କୁ ଅଣା ହେଇଛି ଆଉ ଓନରକୁ ବି ଡକା ହେଇଛି। ସେମାନଙ୍କର ବାକିଆ ଯେତେ ପଇସା ପତ୍ର ସବୁ ତାଙ୍କୁ କରାହେବ ଆଉ ତାଙ୍କର ପ୍ୟାରେଣ୍ଟଙ୍କୁ ଡକାଇକି ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ।
କେସିଙ୍ଗାରୁ ମହମ୍ମଦ ଆଗାଜନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।